ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଚାଣକ୍ୟ ନୀତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ମାନବଙ୍କ ପାଇଁ କଠୋର ମନେ ହୁଏ, କିନ୍ତୁ ଏହା ହେଉଛି ଜୀବନର ସତ୍ୟ। ଆଜିର ଚାଲୁଥିବା ଜୀବନରେ ଜଣେ ବ୍ୟକ୍ତି ଚାଣକ୍ୟଙ୍କ ନୀତିକୁ ଅଣଦେଖା କରିପାରନ୍ତି, କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହି ନୀତିଗୁଡ଼ିକ ଜୀବନର ପ୍ରତ୍ୟେକ ପରୀକ୍ଷାରେ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାଏ। ଆଜି ଆମେ ଚାଣକ୍ୟ ବର୍ଣ୍ଣିତ ଧାରଣାରୁ ଏକ ଧାରଣା ବିଶ୍ଳେଷଣ କରିବାକୁ ଯାଉଛୁ, ଯେଉଁଥିରେ ଆମେ ଚାଣକ୍ୟଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ବିଷୟଗୁଡ଼ିକ ବିଷୟରେ ଉଲ୍ଲେଖ କରିବୁ। ଚାଣକ୍ୟ କହିଛନ୍ତି ଯେ ଯଦି ଆପଣ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଥାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏକାଗ୍ର ହେବାକୁ ଶିଖିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତି ନିଜର ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ସେ କହିଛନ୍ତି ଯେ ଲକ୍ଷ୍ୟ ଉପରେ ଧ୍ୟାନ ଦେଇଥିବା ବ୍ୟକ୍ତି ଯେକୌଣସି କାର୍ଯ୍ୟକୁ ଅତି ସହଜରେ କରିପାରିବେ। ଲକ୍ଷ୍ୟ ହାସଲ କରିବାକୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହି ବିନ୍ଦୁ ଗୁଡ଼ିକ ଉପରେ ଧ୍ୟାନ ଦେଲେ ଆପଣ 100% ସଫଳତା ପାଇବେ। ଯଦି ଲୋକମାନେ ଆଚାର୍ଯ୍ୟ ଚାଣକ୍ୟଙ୍କ କଥାକୁ ଅନୁସରଣ କରନ୍ତି, ତେବେ ସେମାନେ ନିଜ ଜୀବନରେ ସବୁଠାରୁ ବଡ଼ ସମସ୍ୟାକୁ ଅତି ସହଜରେ ସମାଧାନ କରିପାରିବେ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଏହିପରି କିଛି ଖରାପ ଅଭ୍ୟାସ ବିଷୟରେ କହିଛନ୍ତି ଯେ ବ୍ୟକ୍ତି ଯେତେ ଶୀଘ୍ର ଏବଂ ଅଭ୍ୟାସ ଛାଡ଼ିଦିଅନ୍ତି ତେବେ ଭଲ, ନଚେତ୍ ତାଙ୍କ ଜୀବନ ନଷ୍ଟ ହୋଇପାରେ। ପ୍ରଥମ ଅଭ୍ୟାସ, ଯେଉଁମାନଙ୍କର ଛନ୍ଦ କପଟର ଭାବନା ଅଛି, ସେମାନେ କାହାର ନିକଟତର ନୁହନ୍ତି। ଏପରି ଲୋକମାନେ ଯଦିଓ ସେମାନେ କାହା ସହିତ ସମ୍ପର୍କ ଗଠନ କରନ୍ତି, ସେମାନେ ସ୍ୱାର୍ଥପରତା କରନ୍ତି ଏବଂ ସ୍ୱାର୍ଥପରତା ସମ୍ପୂର୍ଣ୍ଣ ହେବା ପରେ ସେମାନଙ୍କର କୌଣସି ଅର୍ଥ ନଥାଏ। ବୃଦ୍ଧାବସ୍ଥାରେ ଏହିପରି ଲୋକମାନଙ୍କର ପ୍ରକୃତ ସାଥୀ ନଥାନ୍ତି। ତେଣୁ ଯେତେ ଶୀଘ୍ର ସେହି ବ୍ୟକ୍ତି ତାର ମନରୁ ଏହି କପଟତାକୁ ହଟାଇ ଦେବା ଭଲ। ଦ୍ୱିତୀୟ ଅଭ୍ୟାସ, ଯେଉଁମାନେ ଭୁଲ ଉପାୟରେ ଟଙ୍କା ରୋଜଗାର କରନ୍ତି, ସେମାନେ ଏକତ୍ର କୌଣସି ପରିମାଣର ଟଙ୍କା ରୋଜଗାର କରିପାରିବେ, କିନ୍ତୁ ସେହି ଟଙ୍କା ନିଶ୍ଚିତ ଭାବରେ ସେମାନଙ୍କୁ ବିନାଶର ଦ୍ୱାରକୁ ନେଇଯାଏ। ସେହି ଟଙ୍କା ସେମାନଙ୍କ ସହିତ ନଥାଏ। ଏପରି ଲୋକମାନେ ବୃଦ୍ଧାବସ୍ଥାରେ କାଙ୍ଗାଳ ଅବସ୍ଥାରେ ଦିନ ବିତାଇଥାନ୍ତି। 3 ନମ୍ବର ଅଭ୍ୟାସ, ଯେଉଁମାନେ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାନ୍ତି, ସଫଳତା ସେମାନଙ୍କ ଦ୍ୱାରକୁ ଆସି ଫେରିଯାଏ। ମାତା ଲକ୍ଷ୍ମୀ ଏହିପରି ଲୋକମାନଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କୁ ଭବିଷ୍ୟତର ଏହାର କଷ୍ଟ ଭୋଗିବାକୁ ପଡ଼ିଥାଏ। ନମ୍ବର 5 ଅଭ୍ୟାସ, ଯେଉଁମାନେ ଧନ ସଂଗ୍ରହ କରନ୍ତି ନାହିଁ କିମ୍ବା ଆବଶ୍ୟକତା ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, ସେମାନଙ୍କ ବୃଦ୍ଧାବସ୍ଥା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। କାରଣ ବୃଦ୍ଧାବସ୍ଥାରେ ଟଙ୍କା ହେଉଛି ପ୍ରକୃତ ବନ୍ଧୁ, ଯାହା ସହାୟତାରେ ଜୀବନ କଟିଥାଏ। ପଞ୍ଚମ ଅଭ୍ୟାସ, ଯେଉଁମାନଙ୍କର ଜୀବନ ଶୃଙ୍ଖଳିତ ନୁହେଁ, ସେମାନେ କଦାପି ସଫଳତା ପାଆନ୍ତି ନାହିଁ, କାରଣ ଅନୁଶାସନ ବିନା କିଛି ପାଇବା ସମ୍ଭବ ନୁହେଁ। ନମ୍ବର 6 ଅଭ୍ୟାସ, ଯେଉଁମାନେ ସର୍ବଦା ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତି, ସେମାନେ କଦାପି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଂଶ ହୁଅନ୍ତି ନାହିଁ। ସେମାନେ ଜୀବନର ନଷ୍ଟ କରନ୍ତି। ଏହିପରି ଲୋକଙ୍କ ପାଇଁ ବୃଦ୍ଧାବସ୍ଥା ଅତ୍ୟନ୍ତ କଠିନ ଅଟେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଚାଣକ୍ୟ ନୀତି ଅନୁସାରେ ଏହି ଅଭ୍ୟାସ ବୃଦ୍ଧାବସ୍ଥାକୁ ନଷ୍ଟ କରିଥାଏ। ଆଜି ହିଁ ଛାଡ଼ିଦେବା ଲାଭଦାୟକ ହେବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.